ମାନେ ଆପଣ କହୁଛନ୍ତି ବିଜୁ ବାବୁଙ୍କର ଯିବା ପରେ ମଧ୍ୟ ଜାତକରେ ଇଏ ଶନି ଚଳନର ପ୍ରଭାବ ରହିବ।
ବିଲକୁଲ, 120
ତାହେଲେ ଆଉ ବାକି ଲୋକଙ୍କ ଜାତକରେ କଣ ପ୍ରଭାବ ଦେଖୁଥିବ, ଯୋଉମାନେ ବିଜୁ ବାବୁଙ୍କ ସମୟରେ ଇଏ ଶରୀର ତ୍ୟାଗ କରି ପରଲୋକ ଗମନ କରିଥିବେ? ବିଜୁ ବାବୁଙ୍କର ଯିବାର ଏତେ ଦିନ ପରେ ମଧ୍ୟ ପୁଣି ଥରେ ବିଜୁ ବାବୁଙ୍କୁ ନେଇ ରାଜନୀତି ହଉଛି ବା ଏଇ ଯୋଉ ତାଙ୍କ ପ୍ରତିମୂର୍ତ୍ତି ଉପରେ ଏଇ ଯୋଉ ସବୁ ଆଞ୍ଚ ଆସୁଛି, ୟାର କାରଣ ଆପଣ ଶନି ବୋଲି କହୁଛନ୍ତି। ଶେଷ ପ୍ରଶ୍ନ ପଚାରିବି, ଏମିତି କେତେ ଦିନ ଯାଏଁ ଚାଲିବ ବିଜୁ ବାବୁଙ୍କୁ ନେଇ ରାଜନୀତି? ଜାତକ ହିସାବରେ?
ଏଇଟା ଲଗଭଗ 2.5 ବର୍ଷ ଚାଲିବ। 2.5 ବର୍ଷ ପରେ 2028 ବେଳକୁ ବହୁତ କ୍ଷିପ୍ର ଗତିରେ ଚାଲିବ, ବହୁତ ସ୍ପିଡ ହବ। କାହିଁକି ନା ଶନି ଯେତେବେଳେ ଯିବେ ଆପଣଙ୍କର ମେଷ ରାଶିକୁ।
ଆପଣ ଏ କଥା ଆଗାମୀ 2029 ଇଲେକ୍ସନକୁ ଦେଖି କହୁନାହାନ୍ତି ତ? ୟା ପରେ ଲୋକମାନେ ଆପଣଙ୍କର ଏ ବିଚାର ଦେଖି ଏ କଥା କହିବେନି ଯେ ଆପଣ ପ୍ରଚୁର ମାତ୍ରାରେ ରାଜନୀତି ପଢିକି ଆସୁଛନ୍ତି ଏବଂ ରାଜନୀତି ସହିତ ଇଏ ବିଜୁ ବାବୁଙ୍କ ଜାତକକୁ ମେଳ କରି ଆପଣ ଗୋଟେ ସିକ୍ୱେନ୍ସରେ କଥା କହୁଛନ୍ତି ବୋଲି? ଇଗଲ କୋଉଠି ଉଡେ? ଇଗଲ ଆକାଶର ବହୁ ଉଚ୍ଚରେ ଉଡେ, ଯୋଉଠି ଇଏ ମେଘମାଳ ବା ଝଡ କୌଣସି ପ୍ରଭାବ ପକେଇ ପାରେନି ଆକାଶର ସେଇ ଉଚ୍ଚତାରେ। ଝଡର ଇଗଲ ଥିଲେ ବିଜୁ ବାବୁ। ବିଜୁ ବାବୁଙ୍କର ନିଧନ ହବା ଅନେକ ବର୍ଷ ହୋଇସାରିଲାଣି। ଇଏ ମୋ ପଛରେ ଯୋଉ ଆପଣ ଫଟୋଟି ଦେଖିପାରୁଥିବେ, ଇଏ ହଉଛି ବିଜୁ ବାବୁଙ୍କ ଜାତକ। ଝଡର ଇଗଲଙ୍କ ଜାତକରେ ଶନି ସାଢେ ସାତି ବୋଲି କିଏ କହୁଛନ୍ତି? ଅଙ୍କ ଜ୍ୟୋତିଷ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ। ଡକ୍ଟର ପ୍ରଫୁଲ୍ଲ ପ୍ରଧାନ କହୁଛନ୍ତି ଯେ ଝଡର ଇଗଲ ବିଜୁ ବାବୁଙ୍କ ଜାତକରେ ଏବେ ଶନି ସାଢେ ସାତି ଚାଲିଛି, ଯୋଉଥିପାଇଁ ବିଜୁ ବାବୁଙ୍କୁ ନେଇ ବିବାଦ ଦେଖା ଦଉଛି।
ସାଢେ ସାତ।
ବିଜୁ ବାବୁଙ୍କର ମାହାଙ୍ଗାରେ ଆପଣ ଦେଖିଥିବେ କୋଭଳି ଭାବେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିର ମୁଣ୍ଡକୁ କାଟି ଦିଆଗଲା। କଟକରେ ବିଜୁ ବାବୁଙ୍କର ରଙ୍ଗକୁ ବଦଳେଇ ଦିଆଗଲା, ତାଙ୍କ ପ୍ରତିମୂର୍ତ୍ତିର ରଙ୍ଗକୁ। ପରବର୍ତ୍ତୀ ସମୟରେ ପାଟନାଗଡ଼ରୁ ଖବର ଆସିଲା ଯେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିଟି ଜାଳି ଦିଆଯାଇଛି ଏବଂ ଆମେ ଦେଖିଲେ ବିଜୁ ବାବୁ ବନାମ ମହତାବ ବାବୁଙ୍କୁ ନେଇ ରାଜନୀତି ହେଲା। ସମସ୍ତେ କହିଲେ ମହତାବ ବାବୁଙ୍କର ଏଇ ଯୋଉ 125ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ବିଜୁ ବାବୁଙ୍କ ଦେହାନ୍ତର ଯୋଉ ଦିନ ଥିଲା ବା ଶ୍ରାଦ୍ଧ ଦିବସ ଯୋଉ ଥିଲା, ସେଦିନ କଣ ପାଳନ କରିବା ନିହାତି ଦରକାର ଥିଲା? ସରକାର କଣ ଚାହିଁଥିଲେ ଆଉ ଟିକେ ପରେ କରିପାରିନଥାନ୍ତେ? ଅର୍ଥାତ ବିଜୁ ଲିଗାସି ବନାମ ମହତାବ ଲିଗାସି ନେଇ ଆଲୋଚନା ହେଉଛି। ୟାର ଭିତରେ କାହିଁକି ପୁଣି ଥରେ ବିଜୁ ବାବୁଙ୍କୁ ନେଇ ଏତେ ଝଡ ଉଠୁଛି? ଇଏ ଝଡର ଇଗଲ ବିଜୁ ବାବୁଙ୍କ ଜାତକରେ ଶନି ସାଢେ ସାତି ଚାଲିଛି ବୋଲି ମୁଁ କହୁନି, ଏକଥା କହୁଛନ୍ତି ଅଙ୍କ ଜ୍ୟୋତିଷ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ। ଇଏ ଜାତକ ମୋ ପଛରେ ଅଛି, ବିଜୁ ବାବୁଙ୍କ ଜାତକ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ଲକ୍ଷ୍ମୀ ନାରାୟଣ ନିଜ ପରିବାରର ସମସ୍ତଙ୍କ ଜାତକ ପୋଡି ଦେଇଥିଲେ। 70 ଦଶକରେ ବିଜୁ ବାବୁଙ୍କର ଏହି ଜାତକକୁ ପ୍ରସ୍ତୁତ କରିଥିଲେ ଜ୍ୟୋତିର୍ବିଦ ନିମାଇ ବାନାର୍ଜୀ। ଜ୍ୟୋତିର୍ବିଦ ନିମାଇ ବାନାର୍ଜୀ ପ୍ରସ୍ତୁତ କରିଥିଲେ ଏବଂ ଅଙ୍କ ଜ୍ୟୋତିଷ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ ଆ ବିଷୟରେ ନିଜର ମତ ରଖିବେ ବିଜୁ ବାବୁଙ୍କ ଜାତକକୁ ନେଇ। ସାର୍।
ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ପ୍ରଥମେ କହିଦଉଛି, ଲକ୍ଷ୍ମୀ ନାରାୟଣ ବାପା ଲକ୍ଷ୍ମୀ ନାରାୟଣ ପଟ୍ଟନାୟକ ସ୍ୱର୍ଗତ, ସେ ଯିଏକି I think Paralakhemundi ରାଜା ମହାରାଜାଙ୍କ ସମୟରେ ସେ ଦେୱାନ ବି ଥିଲେ। ତ ତାଙ୍କ ସମୟର ଏଇଟା କୁଣ୍ଡଳୀଟା ବୋଧେ ସେଇ ସମୟରେ ଟିକେ ଡିଫରେଣ୍ଟ ଟାଇପ ଅଫ ମାନେ କୁଣ୍ଡଳୀ ବନା ହଉଥିଲା, ଏବେ ଟିକେ ଡିଫରେଣ୍ଟ ଅଛି। ଲଗ୍ନ କୁଣ୍ଡଳୀଟା ଯୋଉ ବନା ହେଇଛି, ତାଙ୍କର କୁଣ୍ଡଳୀ ଦେଖିଲେ ଲାଗୁଛି ସେ ହଉଛନ୍ତି ମୀନ ରାଶିରେ ଜନ୍ମ ହେଇଛନ୍ତି। ମୀନ ରାଶି 26/12। ତ ମୀନ ରାଶିରେ ଉତ୍ତର ଭଦ୍ରପଦ ନକ୍ଷତ୍ର ଜନ୍ମ ହୋଇଛନ୍ତି ଏବଂ ତାଙ୍କ ଜନ୍ମ ତାରିଖ ମାର୍ଚ୍ଚ, I think ଜନ୍ମ ତାରିଖ ମେନସନ ହେଇନି, କିନ୍ତୁ 5 ମାର୍ଚ୍ଚ 1916। ସେଇ ଅନୁସାରେ ଜାତକଟା ପୁରା ଆକ୍ଚୁଆଲି ଠିକ ଅଛି। ଯାହା ବି ବନେଇଛନ୍ତି ସେଇ ସମୟରେ ପୁରା ପରଫେକ୍ଟ ଜାତକ ବନା ହେଇଛି। ଦେଖନ୍ତୁ, ମୁଁ କାହିଁକି କହୁଛି ଶନି ସାଢେ ସାତି ଚାଲିଛି ଏଇଟା, ଯେହେତୁ ଏବେ ଶନି ଚଳନ କଲେ ମେଷ ରାଶି, ସରି, ମୀନ ରାଶିକୁ, ତାଙ୍କର ବି ମୀନ ରାଶି ଅଛି। ତ ମୀନ ରାଶିରେ ଜଷ୍ଟ ଆପଣ ଯଦି 30 years, 29.5 years ପୂର୍ବରୁ ପଳେଇବା, ମୀନ ରାଶି ଆସିଥିଲା 95 ଲଗଭଗ ଜାନୁଆରୀରୁ 97 ଜୁନ, ସେଇ ମୀନ ରାଶିରେ ଯୋଉଟା ଶନି ଚଳନ ହେଇଥିଲେ। ତ 95 ରୁ ଆପଣ ଦେଖିଥିବେ, ଯେତେବେଳେ ଶନି ଚଳନ ହେଲେ ତାଙ୍କର ଗାଦିଚ୍ୟୁତ ସେ ହେଲେ। ଆପଣ ମନେ ରଖନ୍ତୁ ସେ ୱାର୍ଡଟାକୁ। 95ରେ ଯେତେବେଳେ ଶନି ତାଙ୍କୁ ସାଢେ ସାତି ଆସିଲା, 95 ଜାନୁଆରୀ ବେଳକୁ ଆସିଛି ବୋଧେ, 95 ଜୁନ କି ମାର୍ଚ୍ଚରେ ସେ ବୋଧେ ଯାଇଥିବେ, ମାନେ ପରାସ୍ତ ହେଇଥିବେ ଇଲେକ୍ସନରେ। ତାପରେ ଜାନକୀ ବାବୁ ଆସିଲେ ତାପରେ ପରେ ଏବଂ 97 ଜୁନ ପୂର୍ବରୁ ତାଙ୍କର ଦେହାନ୍ତ ବି ହେଇଯାଇଛି। 97 ଜୁନ ମାନେ ଜୁନ ମାସ 1997 ମସିହା ପୂର୍ବରୁ ତାଙ୍କର ଦେହାନ୍ତ ହେଇଛି। ତାଙ୍କ ଦେହାନ୍ତ ବୋଧେ ଏପ୍ରିଲ 17 ତାରିଖରେ ହେଇଥିଲା, 2 ଦିନ ପୂର୍ବ, 2-3 ଦିନ ପୂର୍ବରୁ ପାଳନ ବି ହେଇଥିଲା। ତ ଶନି ସାଢେ ସାତି ସମୟରେ ହିଁ ତାଙ୍କର ଦେହତ୍ୟାଗ ହେଇଥିଲା ଏବଂ ଆଜି ବି ଯୋଉ ପ୍ରକାର ତାଙ୍କୁ ହତ୍ୟା କରାଯାଉଛି, ତାଙ୍କ ଶରୀରକୁ, ମାନେ ତାଙ୍କର ଆତ୍ମା ତ ନାହିଁ, ମାନେ ଶରୀର ତ ନାହିଁ, ଆତ୍ମା ସେ ଅଛନ୍ତି ମହାତ୍ମା, ତାଙ୍କର ମହାନ ଆତ୍ମା, ମାନେ ସେ ତ କେବେ ମରିବ ନାହିଁ, ସମସ୍ତଙ୍କ ହୃଦୟରେ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଅପମାନ କରାଯାଉଛି, ଯୋଉଭଳି ଭାବେ ତାଙ୍କର ମୂର୍ତ୍ତିକୁ ହତ୍ୟା କରାଯାଉଛି, କୋଉଠି ଜଳା ଯାଉଛି ତ କୋଉଠି ତାଙ୍କର ଶରୀରକୁ ମାନେ ମୁଣ୍ଡ କଟା ଯାଉଛି, ଏଇଟା ବି କିଛି ନା କିଛି, ଯେହେତୁ ମାର୍ଚ୍ଚ 29 ତାରିଖ ପରେ ଏପ୍ରିଲ ଠୁ ଶନି ଚଳନ ହେଲା ମୀନ ରାଶିରେ, ତ ତାଙ୍କର ଯୋଉ ମୀନ ରାଶି, ଜନ୍ମ ରାଶି ମୀନ ରାଶି, ସେଇ ଦୃଷ୍ଟିରୁ ଏଇଟା ଶନିର ବି ପ୍ରଭାବ ଗୋଟେ।
ଯୋଉଭଳି ଭାବେ ଅପମାନ ଦିଆଯାଉଛି, ମୁଣ୍ଡକୁ ମୀନ ରାଶିରେ,
ଶନି ଯେହେତୁ ସାଢେ଼ ସାତୀ ପିକ୍ ରହିଛି, ତ ଏଇଟା ତାଙ୍କର ଗୋଟେ ସେଇ ଡେଟ୍ ଅଫ ବାର୍ଥକୁ ଯଦି ଆମେ କାଲକୁଲେଟ କରିବା, ତ ଆଜିର ଦିନରେ ଆହୁରି 2.5 ବର୍ଷ ଲଗଭଗ ତାଙ୍କର ଏଇଟା ଏମିତି ଚାଲିବ। ମାନେ ବିଜୁ ବାବୁଙ୍କର ମାନେ ଶରୀରକୁ ତ ହତ୍ୟା କରି ହବ ନାହିଁ, ଆତ୍ମା ତ ହତ୍ୟା ହବ ନାହିଁ, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିକୁ ହତ୍ୟା କରିକିରି କିଛି ଦୁର୍ବୃତ୍ତ ବା କିଛି ମାନେ ଆଣ୍ଟି ସୋସିଆଲ ଏଲିମେଣ୍ଟ ସେଟା ତାର ଏମିତି କାରନାମା କରିବେ, ଯୋଉଟା କି ତାଙ୍କର ଦଶା ସହିତ ସୁଟ୍ କରୁଛି ଏବଂ ଦଶାକୁ ସେଟା ମାନେ
ମାନେ ଆପଣ କହୁଛନ୍ତି ବିଜୁ ବାବୁଙ୍କର ଯିବା ପରେ ମଧ୍ୟ ଜାତକରେ ଇଏ ଶନି ଚଳନର ପ୍ରଭାବ ରହିବ।
ବିଲକୁଲ, 120 ବର୍ଷ।
ତାହେଲେ ଆଉ ବାକି ଲୋକଙ୍କ ଜାତକରେ କଣ ପ୍ରଭାବ ଦେଖୁଥିବ, ଯୋଉମାନେ ବିଜୁ ବାବୁଙ୍କ ସମୟରେ ଇଏ ଶରୀର ତ୍ୟାଗ କରି ପରଲୋକ ଗମନ କରିଥିବେ?
ଯାହାର ଯୋଉଟା ଦେଖୁଥିବ।
ମହତାବ ବାବୁଙ୍କ ଜାତକରେ ଏମିତି କଣ ଅଛି କି? ଆପଣ କଣ କହିବେ? ମହତାବ ବାବୁଙ୍କୁ ନେଇ ବି ତ ସେଇଦିନ ରାଜନୀତି ହେଇଗଲା।
ମହତାବ, ସେଇଟା ତ କହୁଛି ନା, ଯେମିତି ମୁଁ କହୁଥିଲି, ଯୋଉ ସମୟରେ ନରସିଂହା ରାଓଙ୍କୁ ପ୍ରଧାନମନ୍ତ୍ରୀ କରାହେଲା ସୀତାଂଶୁ ବାବୁ, ସେଇ ସମୟରେ ଯୋଉ କୁଣ୍ଡଳୀ ଥିଲା ତାଙ୍କର, ଯୋଉ ବୃହସ୍ପତି ଯେତେବେଳେ ଉଚ୍ଚରେ ଥିଲା, exactly one year before, 1.5 year before, ତାଙ୍କୁ 20 ବର୍ଷ ପରେ ଭାରତ ରତ୍ନ ଦିଆହେଲା। ଆପଣ ଜାଣିଥିବେ, 2004ରେ ସେ ଦେହତ୍ୟାଗ କରିଥିଲେ, 2024ରେ ତାଙ୍କୁ ଭାରତ ରତ୍ନ ଦିଆହେଲା। ତ 20 ବର୍ଷ ପରେ ତାଙ୍କୁ ମିଳିଲା କେମିତି? ସେ ତ ମରିଯାଇଛନ୍ତି। ତ ସେ ସମୟ ଆସେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ 2004ରୁ ଲଗଭଗ 9 ପର୍ଯ୍ୟନ୍ତ ଥିଲା, 14 ପର୍ଯ୍ୟନ୍ତ ଥିଲା, 14, ଆଚ୍ଛା, 10 ବର୍ଷ ଶାସନ କଲା ପରେ ବି କଂଗ୍ରେସ ଗଭର୍ଣ୍ଣମେଣ୍ଟ, ଯୋଉ ମନମୋହନ ସିଂ ତାଙ୍କର ନିଜର ତାଙ୍କ
14। ନାଇଁ, ଆମେ ରାଜନୀତିକୁ ଯିବାନି। ଆପଣ ନାଇଁ, ଆପଣ ରାଜନୀତିକୁ ଯାଆନ୍ତୁ।
ଆପଣ ପଚାରିଲେ ମୁଁ ଆନ୍ସର ଦଉଛି ଯେ ଅନ୍ୟମାନଙ୍କୁ ଆଫେକ୍ଟ କଲା ନା, ନରସିଂହା ରାଓ ତ ଆଫେକ୍ଟ କଲା, 10 ବର୍ଷ ନିଜର ଗଭର୍ଣ୍ଣମେଣ୍ଟ ଥିଲା ବୋଲି ପରେ ବି ଆସିଲେ ନାହିଁ।
ହଉ, ଠିକ ଅଛି।
କିନ୍ତୁ 10 ବର୍ଷ, 20 ବର୍ଷ ପରେ ତାଙ୍କୁ ମୋଦି ଦେଲେ।
ଆପଣ କହୁଛନ୍ତି ମୃତ୍ୟୁ ପରେ ମଧ୍ୟ ଜାତକରେ ଇଏ ଜାତକ ବିଜୁ ବାବୁଙ୍କର ଆଉ ସବୁ କଣ କହୁଛି ଆପଣ?
ବିଲକୁଲ। ଦେଖନ୍ତୁ, ବିଜୁ ବାବୁଙ୍କର ଯୋଉ ଲଗ୍ନ କୁଣ୍ଡଳୀ ମୁଁ ଦେଖିଲି, ତାଙ୍କର ଦ୍ୱିତୀୟ ସ୍ଥାନରେ କେତୁ ସହିତ ମଙ୍ଗଳ ଅଛି। ଏଇଟା ତାଙ୍କର ବହୁତ ବଡ ଗୋଟେ, ମାନେ ବିଜୁ ବାବୁଙ୍କୁ ତ ବିଜୁ ବାବୁ ଯୋଉ ମାନେ କଲା, ବିଜୁ ପଟ୍ଟନାୟକଙ୍କୁ ଯୋଉ ବିଜୁ ବାବୁ ନାଁରେ ତାର ଯୋଉ ଆଖ୍ୟା ଦିଆହେଲା, ଯୋଉଟା ଆପଣ କହିଲେ ଝଡର ଇଗଲ ବୋଲି କହିଲେ, ଇଏ ହଉଛି ଝଡର ଇଗଲ। ଇଏ ହଉଛି ମଙ୍ଗଳ ସହିତ କେତୁ, ଇଏ ହଉଛି ଝଡର ଇଗଲ। ତୃତୀୟରେ ଯଦି ମଙ୍ଗଳ ଅଛନ୍ତି, ତୃତୀୟ ଘରେ ମଙ୍ଗଳ ରହିବା ମାନେ ଗୋଟେ ଅଦମ୍ୟ ସାହସ, ବ୍ରେଭ ପର୍ସନ। କିନ୍ତୁ ତାକୁ ଏକ୍ସପୋନେନ୍ସିଆଲି ତାକୁ କେତେ ବଢେଇ ଦିଏ, ମାନେ ସାହସିକତାର ସେ ଗୋଟେ ମାନେ ଲିମିଟ ବାହାରେ, ବିୟଣ୍ଡ ଇମାଜିନେସନ। ସେ ବହୁତ ଗୋଟେ ବ୍ରେଭ ପର୍ସନ, ଯୋଉଟା କି ଏଇଟା ଇଣ୍ଡିକେଟ କରୁଛି ମଙ୍ଗଳ ସହିତ କେତୁ ଯୁକ୍ତି ତୃତୀୟ ଘରରେ। ଏବଂ ତା ସହିତ ଦଶମ ଘରର ଯେହେତୁ ରବି ଅଛନ୍ତି, ଦେଖନ୍ତୁ, ଲଗ୍ନର ଦଶମ, 1, 2, 3, 4, 5, 6, 7, 8, 9, 10, ଦଶମ ଘରେ ରବି ଅଛନ୍ତି। ରବି ମାନେ ସୂର୍ଯ୍ୟ। ସୂର୍ଯ୍ୟ ଯେତେବେଳେ ତାର ଦଶମ ଘରେ ରୁହନ୍ତି, ତାର ପ୍ରଫେସନ ସବୁବେଳେ ସେ ଲିଡରସିପ କ୍ୱାଲିଟି ରହିବ, ଇନବର୍ନ ଲିଡର। ବିଜୁ ପଟ୍ଟନାୟକ ସ୍କୁଲରେ ବି ଥିବେ, ସେ ଲଢୁଆ ଲିଡର ଗୋଟେ ଥିବେ। ସେତେବେଳେ କଲେଜ ଲାଇଫରେ ଯିବେ, ସେତେବେଳେ ବି ସେ ଲିଡର ଥିବେ। ଯେତେବେଳେ ଆମେ ତାପରେ ତ ଜାଣିଛେ ସବୁ କିଛି ଆମେ, ବଟ୍ ଇଣ୍ଡିପେଣ୍ଡେଣ୍ଟ ଟାଇମରେ ବି ସେ ଲିଡର ହିସାବରେ ହିଁ ମାନେ ହେଇଥିଲେ। ତ ସେ ଦୃଷ୍ଟିରୁ ତାଙ୍କୁ ରବି ଯୋଉ ଅଛି ଦଶମ ଘରେ, ତ ସେଟାକୁ ବହୁତ ଗୋଟେ ମାନେ ଇଣ୍ଡିକେଟ କରୁଛି ତାଙ୍କର ବହୁତ ମାନେ ଲିଡରସିପ କ୍ୱାଲିଟି ପିଲା ବେଳଠୁ ହିଁ ଥିଲା। ତା ସହିତ ବୃହସ୍ପତି ସହିତ ରାହୁ ଯାହାର ରହେ ନବମରେ, ଏଇଟା ଯୋଉ ବୃହସ୍ପତି ସହିତ ରାହୁ ଅଛି ନବମରେ, ସରି, ବୁଧ ସହିତ ରାହୁ, ବୁଧ ହଉଛି ଇଣ୍ଟେଲିଜେଣ୍ଟ ଆଜ୍ଞା। ବୁଧ ହଉଛି ଇଣ୍ଟେଲିଜେଣ୍ଟ। ଇଣ୍ଟେଲିଜେନ୍ସ କୁ ବହୁତ ପରିମାଣରେ ରାହୁ ଏକ୍ସପୋଜ କରାଏ, ମାନେ ବହୁତ ବଢାଇ ଦିଏ। ତ ଦଶମରେ ରବି ସହିତ ଯଦି ବୁଧ ରହିଲା ନବମରେ, ତ ବୁଧର କାମ ବୁଦ୍ଧି। ତ ଆମେ ଏମିତି କହିପାରିବା ଯେ ଗୋଟେ ଚାଲାକ ଚତୁର ଟାଇପର ଇନସାନ, ଯାହାକୁ କି ମାନେ ଯିଏକି ଆନାଲିଟିକାଲି ଭେରି ଷ୍ଟ୍ରଙ୍ଗ, ଆଉ ଯିଏକି ହଠାତ୍ ଗୋଟେ ଜିନିଷ ଧରି ପାରିବେ। ଆପଣ ଆଜିର ଭାଷାରେ ଆମେ ଦ୍ରୁତ ବି କହିପାରିବା। ବହୁତ ଚାଲାକ ବି ଥିଲେ, ବହୁତ ଚତୁର ବି ଥିଲେ, ବହୁତ ମାନେ ଦ୍ରୁତ ବି ଥିଲେ ବିଜୁ ବାବୁ। ଏଟା ଇଣ୍ଡିକେଟ କରୁଛି ତାଙ୍କର ନବମ ଘରଟା। ତାପରେ ଯଦି ଆମେ ଦେଖିବା, ତାଙ୍କର ବୃହସ୍ପତି ସହିତ ଚନ୍ଦ୍ରକୁ ଦେଖିବା, ତ ଏଇଟା ଗୋଟେ ମାନେ ରିଚ୍ କୁଣ୍ଡଳୀ, ମାନେ ବହୁତ ମାନେ
ବୃହସ୍ପତି ସହିତ ଚନ୍ଦ୍ର କୋଉଠି ଅଛନ୍ତି? କେତେ ନମ୍ବର ଘରେ?
ଏକାଦଶ ଘରେ। ଏକାଦଶ ଘରକୁ ଇନକମ ର ଘର କୁହାଯାଏ। ଏକାଦଶ ଘରକୁ ମାନେ ମନିର ଘର ବି କୁହାଯାଏ, ମାନେ ବହୁତ ଗୁଡାଏ ଇନକମ ସୋର୍ସ ର ଘର କୁହାଯାଏ। ତ ଚନ୍ଦ୍ର ସହିତ ବୃହସ୍ପତି ମାନେ ଏଇଟା ମାନେ ବହୁ ପରିମାଣରେ ବହୁ ସମ୍ପତ୍ତିର ଅଧିକାର ବି ରୁହନ୍ତି। ଏବଂ ଶୁକ୍ର ଯେହେତୁ ରହିଲା 12 ନମ୍ବର ଘରେ, ତ 12 ନମ୍ବର ଘରେ ଶୁକ୍ର ରହିଲା ମାନେ ଆପଣଙ୍କର ମେଷ ରାଶିରେ ଶୁକ୍ର ରହିଲା। ଶୁକ୍ର 12 ନମ୍ବର ଘରକୁ ସବୁବେଳେ କୁହାଯାଏ ଯେ ଗୋଟେ ମାନେ ମୃତ୍ୟୁର ଘର ବା ମୋକ୍ଷର ଘର। କିନ୍ତୁ ସେଇ ଘରେ ଅନ୍ୟ ସମସ୍ତ ରହିଲେ ଅସୁବିଧା। କିନ୍ତୁ ଯେହେତୁ ଶୁକ୍ର ଅଛନ୍ତି, ଶୁକ୍ର ଯେତେବେଳେ 12 ନମ୍ବର ଘରେ ରହିବେ, ତାଙ୍କର ନାମ ଯଶ କୀର୍ତ୍ତି ସବୁବେଳେ ଫରେନରେ ହବ। ଏଇଟା ହଉଛି ଗୋଟେ ପ୍ଲସ ପଏଣ୍ଟ ଶୁକ୍ରର। ଦ୍ୱିତୀୟ ପ୍ଲସ ପଏଣ୍ଟ ହଉଛି, ବାହାଘର ପରେ ଶୁକ୍ର ଯାହାର 12 ନମ୍ବର ଘରେ ରହନ୍ତି, ତ ବାହାଘର ପରେ ସେମାନଙ୍କର ଡ୍ରାଷ୍ଟିକାଲି ଗୋଟେ ଇମ୍ପ୍ରୁଭମେଣ୍ଟ ହବ, ବହୁତ ଜଲ୍ଦି ତାଙ୍କର ଇମ୍ପ୍ରୁଭ ହବ। ଆଉ ଗୋଟେ ଜିନିଷ ଖରାପ ବି ଥାଇପାରେ, ଶୁକ୍ରର ଗୋଟେ ଖରାପ ବି ଅଛି, 12 ନମ୍ବର ଘରେ ଟିକେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରହିପାରେ। ବଟ୍ ଏଜ ଫାର ଏଜ ମାନେ ଫରେନ୍ ଫଣ୍ଡିଂ is concern, ବହୁତ ଫରେନ ରୁ ଫଣ୍ଡ ଆସିବ, ବହୁତ ସହଯୋଗ ଫରେନ ରୁ ମିଳିବ।
ନାଇଁ, ଏବେ କଣ ଚାଲିଛି ଏ ଘରେ? ଏବେ ବର୍ତ୍ତମାନ କୋଉଠି ଅଛନ୍ତି ଶନି, ଯାହା ଫଳରେ କି
ଶନି ତ ମୁଁ କହିଲି ନା, ଶନି ଅଛନ୍ତି ଦ୍ୱିତୀୟ ଘରେ। ଯଦି ଏବେ ବି ବିଜୁ ବାବୁ ଥାନ୍ତେ, ତ ସେ ଗୋଟେ ବହୁତ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥାନ୍ତେ ଆଜିର ସମୟରେ। ଯଦି ରାଜନୀତି ନ କରି ଯଦି ବିଜୁ ବାବୁ ଯଦି ଖାଲି ଗୋଟେ ବିଜନେସ ଉପରେ ଧ୍ୟାନ ଦେଇଥାନ୍ତେ, ଶନି ଯଦି ଦ୍ୱିତୀୟ ଘରେ ଅଛନ୍ତି, ତ ଶନି ମନିର ଘରେ ଅଛନ୍ତି, ସମ୍ପଦର ଘର ଅଛନ୍ତି। ଦ୍ୱିତୀୟ ଘର ହଉଛି ମନିର ଘର, ପଇସାର ଘର। ତ ଶନି ଦ୍ୱିତୀୟ ଘରେ ରହିବା ଗୋଟେ ବିଜନେସ ମ୍ୟାନ ର, ବହୁତ ବଡ ବିଜନେସ ମ୍ୟାନ ର ଏଇଟା ଗୋଟେ କୁଣ୍ଡଳୀ କହିଲେ ଚଳେ। ତ ବିଜୁ ବାବୁଙ୍କର କୁଣ୍ଡଳୀ ଦେଖିଲେ ଲାଗୁଛି ଯେ ବିଜୁ ବାବୁ ଜଣେ ବିଜନେସ ମ୍ୟାନ ବି, ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ମେଣ୍ଟାଲିଟିର, ତା ସହିତ ଜଣେ ବ୍ରେଭ, ମାନେ ଗୋଟେ ବ୍ରେଭ ଆଉ ଗୋଟେ ଯାହାକୁ ଝଡର ଇଗଲ ବି ଆଖ୍ୟା ଦିଆହେଲା, ଏବଂ ତା ସହିତ ଭଲ ଗୋଟେ ବକ୍ତା। କିନ୍ତୁ ହଁ, ମଙ୍ଗଳ କେତୁର ଗୋଟେ ପ୍ରୋବ୍ଲେମ ହଉଛି ଏଇଟା, ତ ତୃତୀୟ ଘରେ ମଙ୍ଗଳ କେତୁ ରହିଲା, ତା ପାଟି ତାଙ୍କର ଟିକେ ମାନେ ଯୋଉଟା କି ବାଣୀଟା କଣ୍ଟ୍ରୋଲ କରିପାରିବେନି। କିଛି କିଛି ସେ ଏମିତି କିଛି ବାଣୀ କହିଦେବେ ଯୋଉଟା
ଇଏ ଏବେ ବର୍ତ୍ତମାନର ସିଚୁଏସନ କୁ ଆସିବ। ଆପଣ କହୁଛନ୍ତି ବର୍ତ୍ତମାନ ବିଜୁ ବାବୁଙ୍କୁ ନେଇ ଯୋଉ ରାଜନୀତି ହଉଛି, ବିଜୁ ଲିଗାସି ବନାମ ମହତାବ ଲେଗାସି ହଉଛି, ଏହାର କାରଣରେ ଆପଣ କହିଲେ ଯେ ଶନି ଚଳନ ହେଲା, ଶନି ସାଢେ଼ ସାତୀ ଚାଲିଲା, ଯାହା ଫଳରେ କି ବିଜୁ ବାବୁଙ୍କ ଜାତକରେ ଶନିଙ୍କର ପ୍ରଭାବ ରହିଲା। ବିଜୁ ବାବୁଙ୍କର ଯିବାର ଏତେ ଦିନ ପରେ ମଧ୍ୟ ପୁଣି ଥରେ ବିଜୁ ବାବୁଙ୍କୁ ନେଇ ରାଜନୀତି ହଉଛି ବା ଏଇ ଯୋଉ ତାଙ୍କ ପ୍ରତିମୂର୍ତ୍ତି ଉପରେ ଏଇ ଯୋଉ ସବୁ ଆଞ୍ଚ ଆସୁଛି, ୟାର କାରଣ ଆପଣ ଶନି ବୋଲି କହୁଛନ୍ତି। ଶେଷ ପ୍ରଶ୍ନ ପଚାରିବି, ଏମିତି କେତେ ଦିନ ଯାଏଁ ଚାଲିବ ବିଜୁ ବାବୁଙ୍କୁ ନେଇ ରାଜନୀତି ଜାତକ ହିସାବ?
ଏଇଟା ଲଗଭଗ 2.5 ବର୍ଷ ଚାଲିବ। 2.5 ବର୍ଷ ପରେ, ଲଗଭଗ 2.5 ବର୍ଷ ପରେ 2028 ବେଳକୁ ବହୁତ କ୍ଷିପ୍ର ଗତିରେ ଚାଲିବ, ବହୁତ ସ୍ପିଡ ହବ। କାହିଁକି ନା ଶନି ଯେତେବେଳେ ଯିବେ ଆପଣଙ୍କର ମେଷ ରାଶିକୁ।
ଆପଣ ଏ କଥା ଆଗାମୀ 2029 ଇଲେକ୍ସନକୁ ଦେଖି କହୁନାହାନ୍ତି ତ?
ନା, 29 ଇଲେକ୍ସନ ସହିତ କିଛି ମତଲବ ନାହିଁ ଆଜ୍ଞା। 2027 ଜୁନ 3ରେ ମୀନ ରାଶିରୁ ମେଷକୁ ପୁଣି ପରିବର୍ତ୍ତନ କରିବେ, ଗୋଚର କରିବେ ଶନି। ତ ମେଷରେ ଯେତେବେଳେ ଶନି ଗୋଚର କରିବେ, ଆକୁ ନେଇକିରି
ବିଜୁ ବାବୁଙ୍କ ରାଶିରେ କଣ ପ୍ରଭାବ ପଡିବ?
ବିଜୁବାବୁଙ୍କ ପ୍ରଭାବରେ ବହୁତ ପ୍ରଭାବ ପଡିବ। ମୀନ ରାଶିରେ ଯେତେବେଳେ ଅଛନ୍ତି, ମୀନ ରାଶିର ଲର୍ଡ ହଉଛନ୍ତି ବୃହସ୍ପତି। ବିଜୁବାବୁଙ୍କର ବୃହସ୍ପତି ଯେହେତୁ ଚନ୍ଦ୍ରରେ ଅଛି, ଏକାଦଶରେ ଅଛି, ତ ଏବେ ଯଦି ବିଜୁବାବୁ ଥାନ୍ତେ, ବିଜୁବାବୁର ଫାଇନାନ୍ସିଆଲ ବହୁତ ଲସ୍ ହେଇଥାନ୍ତା ଏବଂ ନାମ ଯଶ କୀର୍ତ୍ତିରେ ବି ଲସ୍ ହେଇଥାନ୍ତା। ବାଣୀରେ ପରିବର୍ତ୍ତନ, ବାଣୀ ଧରିକି ମାନେ କିଛି ଏମିତି କିଛି କହିଥାନ୍ତେ ଯୋଉଟା ଧରିକିରି ବହୁତ ଗୋଟେ କଣ୍ଟ୍ରୋଭର୍ସି ହେଇଥାନ୍ତା। ଏମିତି ପୂର୍ବ ସମୟରେ ବି ହେଇଥିବ। ଆଚ୍ଛା, ବିଜୁବାବୁଙ୍କର ଜାତକରେ ଜେଲ ଦଣ୍ଡ ବି ଅଛି। ତାଙ୍କର ଯୋଉ ପ୍ରକାର ମଙ୍ଗଳ ସହିତ କେତୁ ଜେଲକୁ ବି ଦେଖିବ, ବୋଧେ ବିଜୁବାବୁ ଜେଲ ବି ଯାଇଥାଇ ପାରନ୍ତି ସେ ଟାଇମରେ। ଆଚ୍ଛା, ହଁ, ଆଉ ଗୋଟେ କଥା କହିଲି, ଦେଖନ୍ତୁ ଆପଣ ଟିକେ ଆନାଲିସିସ୍ କରନ୍ତୁ। ଏବେ ଚାଲିଛି ଆପଣଙ୍କର ଶନି ମହାଦଶା ବିଜୁବାବୁଙ୍କର। 30 ବର୍ଷ ପୂର୍ବ ଯଦି ଆମେ ଯାଇଥିଲେ 1995, 96 ବେଳକୁ, ସେତେବେଳେ ବି ପଡିଥିଲା, ତାଙ୍କ ମୃତ୍ୟୁ ବି ହେଲା ଏବଂ ଗାଦିଚ୍ୟୁତ ବି ହେଇଥିଲେ। ଆଉ 30 ବର୍ଷ ପଛକୁ ପଳାନ୍ତୁ, 1965 କୁ ପଳାନ୍ତୁ ଆପଣ। ସେତେବେଳେ ଦେଖନ୍ତୁ ବିଜୁବାବୁ ଗାଦିଚ୍ୟୁତ ହେଇଯାଇଥିବେ। ବିଜୁବାବୁ 1962 ପାଖାପାଖି ସେଇ ଟାଇମରେ ସିଏମ ଥିଲେ। ଆଉ 65 କୁ ଆସିବା ପୂର୍ବରୁ, ଯେହେତୁ ସାଢେ ସାତି ମାନେ 2.5 ବର୍ଷ ପୂର୍ବରୁ ଇଫେକ୍ଟ ପଡେ, ତ ମତେ ଲାଗୁଛି 64 ରୁ ନେଇକିରି 63 ର ଏଣ୍ଡ ରୁ ନେଇକି 67 ଭିତରେ ବିଜୁ ବାବୁଙ୍କର ଅବସ୍ଥା ସାଂଘାତିକ ହେଇଏ।
ୟା ପରେ ଲୋକମାନେ ଆପଣଙ୍କର ଏ ବିଚାର ଦେଖି ଏ କଥା କହିବେନି ଯେ ଆପଣ ପ୍ରଚୁର ମାତ୍ରାରେ ରାଜନୀତି ପଢିକି ଆସୁଛନ୍ତି ଏବଂ ରାଜନୀତି ସହିତ ଇଏ ବିଜୁ ବାବୁଙ୍କ ଜାତକକୁ ମେଳ କରି ଆପଣ ଗୋଟେ ସିକ୍ୱେନ୍ସରେ କଥା କହୁଛନ୍ତି ବୋଲି?
ରାଜନୀତି କଥା ନୁହଁ, ମୁଁ ତ କହୁଛି ମୀନ ରାଶି କଥା କହୁଛି। ମୀନ ରାଶିରେ ସାଢେ ଶନି ଶନି ସାଢେ ସାତି ପଡିଛି। ସେ ଯିଏ ବି ହୁଅନ୍ତୁ, ଆପଣ ବି ହୁଅନ୍ତୁ, ମୁଁ ବି ହୁଅନ୍ତୁ, ସମସ୍ତେ ହୁଅନ୍ତୁ।
କିନ୍ତୁ ଇଏ ତ ସ୍ପେଶାଲି ଆମେ ବିଜୁ ବାବୁଙ୍କ ଜାତକ କଥା
ସ୍ପେସିଆଲି ବିଜୁ ବାବୁ ଯେହେତୁ କହିଲେ, ବିଜୁ ବାବୁଙ୍କର କୋଇନ୍ସିଡେଣ୍ଟଲି ବିଜୁ ବାବୁଙ୍କର ବି ରାଶି ମୀନ ରାଶି।
ଆଉ ଏ ଜାତକ କହୁଛି ଯେ ବିଜୁ ବାବୁଙ୍କୁ ନେଇ
ଯେ ମୀନ ରାଶି ସାଢେ ସାତି ପଡିଛି, ତ ଆମେ କିଛି ନାହିଁ, ବିଜୁ ବାବୁ ଜାଗାରେ ଆଉ ଯିଏ ବି ହେଇଥିଲା ସେଇଟା ବି ହେଇଥାନ୍ତା।
ଆପଣ ଦେଖିଲେ ଆମେ ଚର୍ଚ୍ଚା କରୁଥିଲେ, ଆମ ସହିତ ଅଙ୍କ ଜ୍ୟୋତିଷ ଡକ୍ଟର ପ୍ରଫୁଲ୍ଲ ପ୍ରଧାନ ରହିଥିଲେ, ଯିଏ ବିଜୁ ବାବୁଙ୍କର ଏ ଜାତକକୁ ନେଇ ବିଚାର କରୁଥିଲେ ଏବଂ ସେ ଏକଥା କହୁଛନ୍ତି ଯେହେତୁ ମୀନ ରାଶିରେ ଶନି ଚଳନ ହୋଇଛି, ଶନି ସାଢେ ସାତିର ପ୍ରଭାବ ବିଜୁ ବାବୁଙ୍କ ଜାତକ ଉପରେ ପଡୁଛି, ଯୋଉଥିପାଇଁ ବିଜୁ ବାବୁଙ୍କୁ ନେଇ ଏବେ ରାଜନୀତି ଜୋର ଚାଲିଛି ଏବଂ ଆଗାମୀ 2.5 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2028 ପାଖାପାଖି ପର୍ଯ୍ୟନ୍ତ ବିଜୁ ବାବୁଙ୍କ ନାଁକୁ ନେଇ ବିଜୁ ବାବୁଙ୍କୁ ନେଇ ଓଡ଼ିଶାର ରାଜନୀତି ସରଗରମ ରହିବ।
ଅଢେଇ ବର୍ଷ, 2.5 ବର୍ଷ ଏମିତି ଚାଲିବ।
ଧନ୍ୟବାଦ। ମୁଁ ଆଶା କରୁଛି ଆପଣଙ୍କୁ ଯଦି ଏ ଭିଡିଓଟି ଭଲ ଲାଗିଥିବ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ।